ମାସ୍କ ଚେକିଂ ବେଳେ ପୋଲିସକୁ ଆକ୍ରମଣ ଉଦ୍ୟମ। ପୁରୀ ଜିଲ୍ଲା ବଳଙ୍ଗାରେ ପୋଲିସକୁ ଛୁରାମାଡ଼ କରିବାକୁ ଉଦ୍ୟମ କରୁଥିବା ଜଣେ ଯୁବକଙ୍କୁ କାବୁ କରାଯାଇଛି। ସଟଡାଉନରେ ବିନା ମାସ୍କରେ ବଜାରକୁ ଆସିଥିବା ଯୁବକ ଜଣକୁ ଅଟକାଇଥିଲା ପୋଲିସ। ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଛୁରୀରେ ପୋଲିସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଯୁବକଙ୍କୁ ଗିରଫ କରିଛି ପୋଲିସ। ମାସ୍କ ଚେକିଂ ବେଳେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଚିତ୍ର, ପୁରୀ ଜିଲ୍ଲା ବଳଙ୍ଗା ବଜାରର ହିଁ ଘଟଣା। ମାସ୍କ ଚେକିଂ ବେଳେ ପୋଲିସ ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲା ଏଇ ଯୁବକଙ୍କୁ, ବିନା ମାସ୍କରେ ବୁଲୁଥିବା ବେଳେ ପୋଲିସକୁ ଛୁରାମାଡ଼ କରିବାକୁ ଉଦ୍ୟମ କରିଥିଲେ ଯୁବକ ଏବଂ ପୋଲିସ ଏଙ୍କୁ ଗିରଫ କରିଛି। ଇଏ ରହୁଛି ବଳଙ୍ଗା ବଜାର, ପୁରୀ ଜିଲ୍ଲା ବଳଙ୍ଗାର ଖବର। ଏବଂ ସଟଡାଉନରେ ବିନା ମାସ୍କରେ ବୁଲୁଥିବା ଅବସ୍ଥାରେ ପୋଲିସ ଏକୁ ଯେତେବେଳେ ଅଟକେଇଥିଲା ଏ ଯୁବକଙ୍କୁ, ଯୁବକ ଜଣକ ଛୁରାମାଡ଼ କରିବାକୁ ଉଦ୍ୟମ କରିଥିଲେ। ବିଭୂତି ମହାପାତ୍ର ଆମ ସହିତ ଅଛନ୍ତି ନିମାପଡ଼ାରୁ। ଏବଂ ବିଭୂତି, ଇଏ ଘଟଣା କ'ଣ? ଇଏ ଯୁବକ ଛୁରା ଧରିକି ବିନା ମାସ୍କରେ ବୁଲିବାର କାରଣ କ'ଣ? ଏଙ୍କର କୌଣସି ଅପରାଧିକ କାର୍ଯ୍ୟକଳାପ ଥିଲା କି?
ନାଇଁ, ସୂଚନା ଯାହା ବର୍ତ୍ତମାନ ଅଛି ଯେ ସେଇ ଯୋଉ ଯୁବକ ଜଣକ, ତାଙ୍କ ମା ଯାହା ମତ ପ୍ରକାଶ କରିଛନ୍ତି ଯେ ତାଙ୍କର ଟିକେ ମସ୍ତିଷ୍କ ବିକୃତି ଅଛି, କିନ୍ତୁ ତାଙ୍କ ବାଡିରେ ଗୋଟିଏ କଦଳୀ ପେଣ୍ଡା ହେଇଥିଲା। ସେ କଦଳୀ ପେଣ୍ଡାଟିକୁ ସେ ସକାଳୁ କାଟିକିରି ଆଜି ତାଙ୍କର ଯୋଉ ଦା ଧରିକି ସେ କଦଳୀ ପେଣ୍ଡାଟି କାଟିଥିଲେ, ସେଇ ଦାଟି ଧରି ସେଇଟାକୁ ସାଇକେଲରେ ଧରି ପଛରେ ବାନ୍ଧି ବିନା ମାସ୍କରେ ବଜାରକୁ ଆସୁଥିଲେ ବିକ୍ରି କରିବା ପାଇଁ। ତେଣୁ ଯେତେବେଳେ ତାଙ୍କୁ ପୋଲିସ ଅଟକେଇଲା, ସେ ତ ଟିକେ ତାଙ୍କର ମସ୍ତିଷ୍କ ବିକୃତି ଅଛି ବୋଲି ତାଙ୍କ ମା ଯାହା ପ୍ରକାଶ କରିଛନ୍ତି, ଯେତେବେଳେ ପୋଲିସ ଅଟକେଇଲା ସେ ହଠାତ୍ ଉତ୍ତ୍ୟକ୍ତ ହେଇକିରି ତାକୁ ସେଇ ଦାଟି ଧରିକିରି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ତାପରେ ସେମାନେ ସମସ୍ତେ ତାଙ୍କୁ କାବୁ କରି ନେଇକିରି ଥାନାରେ ପୁରେଇ ରଖିକିରି ତାକୁ ସେ ଗିରଫ କରାହେଇଛି। ଏବଂ ତାର ମା ଯୋଉ ପ୍ରକାଶ କରିଛନ୍ତି ଯେ ତାର ମସ୍ତିଷ୍କ ବିକୃତି ଅଛି ବୋଲି, ସେଥିପାଇଁ ତାକୁ କଟକ ପଠାଯାଇ ସେ ତାଙ୍କର ଯୋଉ ମାନସିକ ରୋଗ ବିଭାଗ ଅଛି ସେଠି ତାକୁ ପରୀକ୍ଷା କରାଯିବ ପ୍ରକୃତରେ ଘଟଣା କଣ ହେଇଛି। କିନ୍ତୁ ସେ ବର୍ତ୍ତମାନ ଗିରଫ ହେଇଛି ଏବଂ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଧନ୍ୟବାଦ ବିଭୂତି। ଏବଂ ଯେମିତି ବିଭୂତି ସୂଚନା ଦଉଥିଲେ, ଆମେ ଦେଖିପାରୁଛୁ ଦୃଶ୍ୟରେ, ଆପଣମାନେ ମଧ୍ୟ ଦେଖିପାରୁଥିବେ, ସାଇକେଲ ଥୁଆ ହେଇଛି, କଦଳୀ କାନ୍ଦି ଥୁଆ ହେଇଛି ଏବଂ ଇଏ ଛୁରା ଯାହା କୁହାଯାଏ ଛୁରା ନୁହେଁ, ପ୍ରକୃତରେ କତା, ଯୋଉଟାରେ କାଟିଥିଲା ସେ କଦଳୀ କାନ୍ଦିକୁ କାଟିକି ଆଣିଛନ୍ତି ଏଇ ଯୁବକ ଜଣକ। ଏବଂ ତାଙ୍କ ମା କହିବା ଅନୁସାରେ ଏଙ୍କର ଟିକେ ମସ୍ତିଷ୍କ ବିକୃତି ଅଛି, ଯୋଉଟା ପାଇଁକି ହିଁ ଇଏ ଧରିକି ଆସୁଥିଲେ ସାଇକେଲରେ ବିକ୍ରି କରିବା ପାଇଁ ବଜାରକୁ। ଉତ୍ତ୍ୟକ୍ତ ହେଇଛନ୍ତି, ପୋଲିସ ଯେତେବେଳେ ଅଟକେଇଛି ଏବଂ ପୋଲିସ ବିନା ମାସ୍କରେ କାହିଁକି ବୁଲୁଛି ଯେତେବେଳେ ପ୍ରଶ୍ନ କରାହେଇଛି, ଉତ୍ତ୍ୟକ୍ତ ହେଇକି ଇଏ କତା ଦେଖେଇଛନ୍ତି ପୋଲିସକୁ, ଫଳରେ ଗିରଫ ତ କରାଯାଇଛି। କିନ୍ତୁ ଇଏ ମାନସିକ ସ୍ତରରେ ବିକୃତ କି ନା ସେ ନେଇକି ପୋଲିସ ସନ୍ଦେହ ଦୂର କରିବା ପାଇଁ କଟକ ପଠାଯିବ, ଏକ ସୂଚନା ମଧ୍ୟ ମିଳୁଛି।